ସେପ୍ଟେମ୍ବର 1 ତାରିଖ ସୋମବାର ଦିନ ସୁନ୍ଦରଗଡ଼ ପୌରପାଳିକାର ବିଭିନ୍ନ ୱାର୍ଡରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭୂମି ପୂଜନ ସହିତ ଶୁଭ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ପୌରପାଳିକାର ୱାର୍ଡ ନମ୍ବର 3 ସ୍ଥିତ ଉର୍ଦ୍ଦୁ ସ୍କୁଲ ରିଜେଣ୍ଟ ମାର୍କେଟଠାରୁ ନଦୀ ପର୍ଯ୍ୟନ୍ତ ମଦର ଡ୍ରେନ୍ ନିର୍ମାଣ ଏବଂ ଗାନ୍ଧୀପଡ଼ା ଛକଠାରୁ ଶ୍ମଶାନ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ, ୱାର୍ଡ ନମ୍ବର 14 ସ୍ଥିତ ମିଶନ ଛକ ଜ୍ୟୋତିନଗରଠାରୁ କାଲିପଦର ଘର ପର୍ଯ୍ୟନ୍ତ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 13 ସ୍ଥିତ ବନଦୁର୍ଗାଠାରୁ ବାଇପାସ୍ ପର୍ଯ୍ୟନ୍ତ ନୂତନ ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 16 ସ୍ଥିତ ଏକତା ନଗର ଓମ୍ ଶାନ୍ତିଠାରେ ନୂତନ ରାସ୍ତା ନିର୍ମାଣ ଶୁଭ ଭୂମି ପୂଜନ କରିଥିବା ବେଳେ ୱାର୍ଡ ନମ୍ବର 17 ସ୍ଥିତ ହାଉସିଂ ବୋର୍ଡ କଲୋନୀଠାରେ ନବନିର୍ମିତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ତନୟା ମିଶ୍ର, ଉପାଧ୍ୟକ୍ଷ ଲଲାଟ ପରିଡ଼ା, ପୌରନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାନୀଙ୍କ ସମେତ ସମସ୍ତ କାଉନସିଲରମାନେ ଯୋଗ ଦେଇଥିଲେ। ଏହିସବୁ ପ୍ରକଳ୍ପ ତିଆରି ହେଲେ ସ୍ଥାନୀୟ ଲୋକମାନେ ସୁଫଳ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।